ଆମର ଏଇ ଶୁଖୁଆ ଆଉ ଆଳୁ, ବାଇଗଣ, ସାରୁ ଆଉ ପୋଇ ନାଡ଼ି ପକେଇକି ଆଜି ତରକାରୀ ହେବ। ବେସର କୁହାଯାଏ, ତାକୁ କରାଯିବ। ଦେଖନ୍ତୁ, ଆମେ ଏଇଠି ତେଲ ପକାଇଦେବା। ତାପରେ ତେଲ ଟିକେ ଗରମ ହେଇଗଲେ, ଆମେ ତେଲ ଗରମ ହେଇଗଲେ ଟିକେ ଶୁଖୁଆ ପକାଇଦେବା। ଆମର ଏଠି ଶୁଖୁଆ ହଉ, ଆମେ ଏଟାକୁ ପେଷ୍ଟ କରିଦେବା। ରସୁଣ, ପିଆଜ, ସୋରିଷ ଆଉ ଜିରା। ଲଙ୍କା ପକାଉନାହାନ୍ତି, କାହିଁକିନା ଆମ ଘରେ ଛୋଟ ଛୁଆ, ସେ ରାଗ ଖାଇବନି। ଦେଖନ୍ତୁ, ଏଠି ଶୁଖୁଆ ଭଜାଟା ହେଇଗଲା। ଏବେ ଆମେ ତେଲ ଗରମ ଅଛି, ଟିକେ ଫୁଟଣ ପକାଇବା। ଟିକେ ଫୁଟଣ ପକାଇଲେ ଏବେ ଆମେ ପିଆଜ ପକାଇବା। ପିଆଜ ପକାଇବା। ପିଆଜ ପକାଇଲେ ପିଆଜ ଟିକେ ବ୍ରାଉନ୍ ଲାଲ ହେଇଗଲେ ଆସିଲାଣି। ତାପରେ ଆମେ ଏଠି ଯେଉଁ ରସୁଣ, ପିଆଜ, ସୋରିଷ, ଜିରା ଟିକେ ତାକୁ ପେଷ୍ଟ କରି ରଖିଥିଲେ, ତାକୁ ଏବେ ପକାଇଦେବା। ଏବେ ଆମେ ଏଠି ମସଲାରେ ଏବେ ଲୁଣ ପକାଇବା। ଲୁଣ ଟିକେ, ହଳଦୀ, ପରିବା ହିସାବରେ ହଳଦୀ ଟିକେ ପକାଇଦେଲେ। ଟିକେ ମସଲା ହେଇ ଆସିଲାଣି, ଏବେ ଟମାଟୋ ପକାଇଦେବା। କାଟିକି ରଖିଥିବା ଟମାଟୋ ପକାଇଦେବା। ଟିକେ ଗୋଟା ରଖିଦେଇଥିବା, ଟିକେ ପାଣି ଦେବ ଦେଇଦେବା। ପରେ ସେ ଟମାଟୋ ଟିକେ ମରିବା ପାଇଁ ଆମେ ଢଙ୍କେଇ ଦେବା। ଦେଖନ୍ତୁ, ଇଏ ଟମାଟୋ ମରିଗଲାଣି, ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ସାରୁ, ଆଳୁ ଆଉ ନାଡ଼ିକୁ ପକାଇଦେବା। ଟିକେ ସନ୍ତୁଳିବା। ଏବେ ଆମେ ଏକୁ ଢଙ୍କେଇଦେବା। ଏବେ ଦେଖନ୍ତୁ, ଦେଖିବା ଆମେ ସନ୍ତୁଳିବା ହେଲାଣି କି ନାହିଁ। ସନ୍ତୁଳିବା ଟିକେ ହେବ ସାରିଲା ପରେ ଏବେ ହେଇଗଲାଣି। ଏବେ ଦେଖିବା, ଏବେ ହେଇଗଲାଣି। ଏବେ ଆମେ ତାକୁ ଟିକେ ପାଣି ଦେଇଦେବା। ପାଣି ଦେଇଦେବା ଟିକେ ପରିବା ସିଝିବା ପାଇଁ। ପାଣି ଦେବା, ପରିବା ସିଝିବା ପାଇଁ ଟିକେ ପାଣି ଦେବା। ତାପରେ ଢଙ୍କେଇ ଦେବା, ସିଝୁ ଟିକେ। ଇଏ ଦେଖନ୍ତୁ, ଇଏ ସିଝିଲାଣି କି ନାହିଁ ଦେଖିବା। ହଁ, ଟିକେ ସିଝି ଆସିଲାଣି। ଏବେ ଆମେ ବାଇଗଣ ରଖିଥିବା, କାଟିକି ବାଇଗଣ ରଖିଥିଲେ, ତାକୁ ପକାଇଦେବା। ବାଇଗଣ ତା ଦେହରେ ସିଝିଯିବ। ଏବେ ଦେଖିବା ତରକାରୀ ହେଇଗଲାଣି ନାହିଁ, ପରିବା ସିଝିଲାଣି କି ନାହିଁ। ସିଝିଗଲାଣି। ଏବେ ଆମେ ରଖିଥିବା ଶୁଖୁଆକୁ ପକାଇଦେବା। ଶୁଖୁଆ ଭାଜିକି ରଖିଥିବା, ସେ ଶୁଖୁଆକୁ ପକାଇଦେବା। ପକାଇକି ଟିକେ ଢଙ୍କେଇଦେବା। ଦେଖନ୍ତୁ, ଆମର ଏବେ ତରକାରୀ ପ୍ରସ୍ତୁତ ହୋଇଗଲା। ପୋଇ ନାଡ଼ି, ସାରୁ, ଆଳୁ, ବାଇଗଣ, ଲୁଣି ଶୁଖୁଆ ପକାଇକି ତରକାରୀ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତରକାରୀ ପ୍ରସ୍ତୁତ ହୋଇଗଲା। ଏବେ ଆପଣଙ୍କୁ ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ।